ପାତ୍ରପୁର ବ୍ଲକ ଶିକ୍ଷକ ଭବନଠାରେ କନିଷ୍ଠ ଶିକ୍ଷକ ସଂଘ କର୍ମକର୍ତ୍ତା ଚୟନ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏୟୁପିଟିପି ସଂଘର ସଭାପତି ଟୁଟୁ ପ୍ରଧାନ, ଉପସଭାପତି ଗିରିଜା ଶଙ୍କର ନାୟକ, ସମ୍ପାଦକ କେ ମୋହନ ରାଓ, ଉପଦେଷ୍ଟା ମଣ୍ଡଳୀ ମଧୁସୂଦନ ମହାନ୍ତି, ରାଜୀବ ଲୋଚନ ପ୍ରଧାନ, ତୁରୁବୁଡ଼ି ସିଆରସିସି ପ୍ରଦୀପ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। କନିଷ୍ଠ ଶିକ୍ଷକମାନଙ୍କ ସର୍ବସମ୍ମତିକ୍ରମେ ସଭାପତି ଭାବେ ବଳରାମ ପ୍ରଧାନ, ସମ୍ପାଦିକା ଭାବେ ଲକ୍ଷ୍ମୀ ଗୌଡ଼, ଉପସଭାପତି ଭାବେ ଲକ୍ଷ୍ମୀ ନାରାୟଣ ଦଳେଇ, ଉପସଭାନେତ୍ରୀ ଭାବେ ସାଗରିକା ସାହୁଙ୍କୁ ଚୟନ କରାଯାଇଥିବା ବେଳେ ତିନୋଟି ଜୋନ୍ ପାଇଁ ମାଧବ ନାୟକ, ଝରଣା ପାଢ଼ୀ ଓ କେ ଗୌରୀଙ୍କୁ ଜୋନାଲ ସଭାପତି ଭାବରେ ଚୟନ କରାଯାଇଛି। ସେହିପରି ଆତ୍ମୀୟ ମହାନ୍ତି ସାଂଗଠନିକ ସମ୍ପାଦକ ଭାବେ ଚୟନ ହୋଇଥିବା ବେଳେ କୋଷାଧ୍ୟକ୍ଷ ଭାବେ ଅରବିନ୍ଦ ମହାରଣା, ଉପଦେଷ୍ଟା ଭାବେ ପ୍ରଶାନ୍ତ କୁମାର ସାହୁ, ମିଥୁନ ସୁବୁଦ୍ଧି ଓ ଲୋକନାଥ ପ୍ରଧାନ ମନୋନୀତ ହୋଇଛନ୍ତି। ନୂତନ କର୍ମକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରାଯାଇଥିଲା। ତେଣୁ ଗୋପାଳ ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ।
District Coordinator Girija Padhi sir.
Okay.
Joint Secretary Rajendra Behera sir. ଉପସଭାନେତ୍ରୀ।
ସଭାନେତ୍ରୀ।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।